ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ସକାଳୁ ସକାଳୁ ଆଜ୍ଞା ଆଉ ଦିଶା ପଲାଲେନ, ଆମେ ଇହାଦେ ଗାଧି ପାଧି କରି ମୋର୍ ଡେଲି ରୁଟିନ୍ଟା ଫେର୍ ଷ୍ଟାର୍ଟ କର୍ମି। ତ ଚାଲୁନ୍, ଆଜିର ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କର୍ମା। ଆଜି ମୁଇଁ କାଣା କାଣା କରୁଛେଁ, କାଣା ହେବା ଆଗ୍କେ, ସବୁ କିଛି ମୁଇଁ ଆପଣମାନଙ୍କୁ ସେୟାର କର୍ମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଚାଲୁନ୍, ଫାଷ୍ଟରୁ ଦେଖି ପକଉନ୍ ଆମର୍ ଭଗବାନକୁ, କେତେ ବଢ଼ିଆ ମୁଇଁ ଏଇଟା ପୂଜା ପାଠ କରିଛେଁ ସବୁ। ଆଉ ଏଇଟା ପଡ଼ିଛେ, ଇନୁ ଫୁଲ୍ ମାନେ ବହୁତଟେ ଥିଲା ବେଲେ ଆଜ୍ଞାକୁ ଆଜିକା ଏଇଟା ଦେଇଦେଲି ଯେ ନିଅ ଆଉ ଉଘଲି ଦେବ ବୋଲିଛେଁ। ତ ଏଇଟା ଆଜି ସଫା ସୁତର ଟିକେ କରିଛେଁ, ବାକି ହେଟା ମାନେ ସବୁ ଥୁଆ ହେଇଛେ ବୋଲେ ତ ସଫା କରିଛେଁ ବେଲେ। ତ କେତେ ସୁନ୍ଦର ଦିଶୁଛନ୍ ଦେଖିପାରୁଥିବେ ଆପଣମାନେ, ଲକ୍ଷ୍ମୀ ମାତା ଆଉ ରାଧାକୃଷ୍ଣ। ବେଶୀ ତ ଭଗବାନଙ୍କୁ ମୁଇଁ ନାଇଁ ଆନି ନଗାନୁ, ଏତ୍କି ହିଁ ଇନଟା ଇନ ହିଁ ପୂଜା କରୁଛେଁ। ତ ବହୁତ ହିଁ ଶାନ୍ତି ଲାଗ୍ସି ଭଗବାନଙ୍କୁ ଟିକେ ପୂଜା କଲେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ସକାଲର ପୁରା ଫାଷ୍ଟ ନାସ୍ତା, ଇଟା ହିଁ କରୁଛୁ ଆମେ। ଦିଶା ଫାଷ୍ଟ ଇଟା ଖାଇକରି ଆସି। ଦିଶା କାଣା କି ଗଜାମୁଗ ସାଙ୍ଗେ ଚିନି ଖାଏସି, ବାକି ଆଜ୍ଞା ମୁଇଁ କିନି ଗଜାମୁଗ ସାଙ୍ଗେ ଗୁର୍ ଖାଏସୁଁ। ଆଉ ଆଜ୍ଞା ତ ଏତ୍କି ଖାଇକରି ପଲେଇ ଯାଏସନ୍, ଆଉ ତାପରେ ମୁଇଁ ନାସ୍ତା ଫେର୍ ବନାସି, ଯେନ୍ଟାକି ଦିଶା ଏତ୍କି ରହିପାରବା ଆଜ୍ଞା କହ, ସେ ତାକେ ଜୋର ଜବରଦସ୍ତ ଖୋଉଛୁଁ ଟିକେ ତାକତ ଫାକତ ପାଇବା ବୋଲିକରି, କାଏଁ ଲାଗି ଇହାଦେ ତ ଦୁର୍ବଳ ଲାଗୁଛେ ହିଁ ଖରା ମାସେ। ତ ମୋତେ ତ ଖାଇବାର୍ ଅତ୍ୟନ୍ତ ଜରୁରୀ ଏ, କାଏଁ ଲାଗି ମୋର୍ ଦେହ ତ ବ୍ଲଡ଼ କମ୍ ରହେସି, ଆପଣମାନେ ଜାନିଛନ୍। ତ ହେଥିର୍ଲାଗି ବୋଲିକରି ମୁଇଁ ଖାଏସି। ଆଉ ତିନି ଜଣ ଫାଷ୍ଟ ଖାଇଦେସୁଁ ଏଇଟା, ତାପରେ ଆଜ୍ଞା ସେନ୍କେ ପହଞ୍ଚିଲା ପରେ ଜାଣା ହେଲେ ଗୋଟେ ଖାଏସନ୍, ଆଉ ଆମେ ଦୁଇ ମା ଝି ନାସ୍ତା ବନେଇକରି ଖାଏସୁଁ। ତ ଦିଶା ଆସିଲେ ମୁଇଁ ଫିର୍ ନାସ୍ତା ବନାମି, ଫାଷ୍ଟ ମୁଇଁ ଖାଏସି ଆଉ ବହୁତ ଭଲ୍ ଲାଗ୍ସି। ଇଥିରେ କିନି କେନ୍ ଦିନ କେନ୍ତା ଆମେ ଡାଲିମ୍ ବି ଦେଇଦେସୁଁ, କେନ୍ ଦିନ କେନ୍ତା ବାକି ଫଲ୍ମୂଲ୍ ବି ଦେଇଦେସୁଁ, ବାକି ଦିନେ ଦିନେ ଗୁର୍ ଦେସୁଁ। ଆଉ ଚିନିର ଅପେକ୍ଷା ଗୁର୍ ହିଁ ଖାଇବାର୍ କଥା, ଫ୍ୟାଟ୍ଟା ନାଇଁ ବଢ଼ି। ଚିନିର ଚାହା ପିଇବ ବୋଲେ କିନି ଫ୍ୟାଟ୍ ବଢ଼୍ସି, ବାକି ଗୁର୍ର ଚାହା ପିଇବ ବୋଲେ ଫ୍ୟାଟ୍ ନାଇଁ ବଢ଼େ। ତ ଏନ୍ତା। ତ ଚାଲୁନ୍, ମୁଇଁ ଖାଏସି। ମୋର୍ ଧନ ଆଏଲା, ମୋର୍ ସୁନୁ ଆଏଲା ପଢ଼ିକରି ଇଟା। ମା ବୋ, ଇବା ଏଠି ବଢ଼ିଦେଲାନ ରେ। କାଣା ଖାଇବୁ ନାସ୍ତା, କାଣା ବନେଇଦେମି? କ'ଣ ଖାଇବୁ? କେନ୍କେ ଯିମା? ଇ ବୁଆ, ତୋର ବାପା ହସ୍ପିଟାଲ ଯିବା ଲାଗି କହିଥିଲେ ନାଇଁ? ଯିମା କେଁ? ତ ଏଟା ଦେଖୁନ୍, କାଲିର ଲାଗି ଫେର୍ ମୁଗ୍ ବୁତରେଇ ଦେଲିନ, ଆଉ ଏଟା ସନ୍ଧ୍ୟାରେ ଫେର୍କେ ଛାନି କରି ରଖିଦେମି। ଏଟା ଖାଲି ବେଲି ବୁତରିବା ଆଉ ବେଲି ଫେର୍କେ ତାର୍ ତାର୍ ଗଜା ହେବା। ତ ଏନ୍ତା ସବୁଦିନ କର୍ସି, ଖାଇସାରିଲେ ଫେର୍କେ ଏଇଟା କର। କାଲିକେ ଫେର୍ ଏନ୍ତା ଖାଇସାରିଲେ ଫେର୍କେ ବୁତର, ଫେର୍ ଖାଇସାରିଲେ ଫେର୍ ବୁତର। ତ ରଖିଦେସି। ଭାତ ଯୋଡ଼େ ଇଆଡ଼େ ବସେଇ ଦେଇଛେଁ ମୁଇଁ। ଭାତ ବେଶୀ ଟିକେ ହେଇଯାଇଛେ ବୋଲେ ହେଥିଲାଗି ଫୁଟଫାଟ ଫୁଟଫାଟ କରୁଛେ, ଛାନିଦେମି ଆଉ ଅଧା ପଖାଲ କରିଦେମି କିନି ହେଥିଲାଗି। ତ ଏଇଟା ଆମେ ଦୁଇ ମା ଝି ବାହାରଲୁ ହସ୍ପିଟାଲ। ଦିଶାର କାନ୍ ଟିକେ ଯିଉଛେ କିନି ବୋଇଲେ ଆଜ୍ଞା କହିଦେଲେ ମୋତେ ନେଇଯିବୁ ହେ ହସ୍ପିଟାଲ ନ ଦେଖେଇଦେବୁ ବୋଲିଥିଲେ। ତ ଏଇଟା ନଉଛେ ଦିଶାକେ, ଆଉ ନାସ୍ତା ନାଇଁ ବନେଇନ। ଦିଶା ଇହାଦେ ନୁ ଖାଇବା ଦହିବରା, ଆଉ ଦହିବରା ଦୋକାନରେ ବହୁତ ଭିଡ଼ ଥିସନ୍, ବହୁତ ଭଲ୍ ଲାଗ୍ସି ତାକର୍ଟା, ଆଉ ରେଟ୍ ବି ଠିକ୍ ନେସନ୍ ବୋଲେ ହେଥିର୍ ଲାଗି ବେଶୀ ଦେସନ୍, ରେଟ୍ ଠିକ୍ ଥିସି ଆଉ ଭଲ୍ ଟେଷ୍ଟ ଲାଗ୍ସି। ଏନ୍ତା ଲାଗ୍ସି ଯେ କି ଯେତେବେଲେ ପାଖେ ଯିବୁ ଅନ୍ନକୂଟ କେନୁ ଦିଆ ହଉଛି କେ ମାହାଲିଆରେ ବଲବ, ହେନ୍ତା ପୁରା ଭିଡ଼ ଥିସନ୍। ତ ଅଟକିବାର୍କେ ଟିକେ ଏଇଟା ଲାଗ୍ସି, ବାକି ଭଲ୍ ଲାଗ୍ସି। ତ ଚାଲୁନ୍, ଦିଶା ଏନୁ ଖାଇବା ଆଉ ତାପରେ ଯିମୁ। ଚାଲୁନ୍, ଆଗ୍କେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉଁ। ତ ଦେଖୁନ୍ ଫ୍ରେଣ୍ଡସ୍, ପଲେଇ ଆସିଲୁ ଆମେ ଦହିବରା ଦୋକାନକେ। ଆଉ ଏମାନେ ତ ଦହିବରା ଲାଗି ପୁରା ଫେମସ୍ ହନ୍ ବିଜେପୁରରେ, ସମସ୍ତେ ହିଁ ଗନକେ ହିଁ ଖାଇ ଆସନ୍। ତ ଗୁଟେ ଷ୍ଟେପ୍ ସରି ସାରିଲା ପରେ ଆମେ 2 ନମ୍ବର ଷ୍ଟେପ୍, ଆଉ 2 ନମ୍ବର ଷ୍ଟେପ୍ ପରେ ଦେଖୁନ୍ କେତେ ଭିଡ଼ ହେଲେ ଯେ। ଆଉ କହିଲି ପରେ ପହେଲାରୁ ଏଇଟା ଯେନ୍ତା ଅନ୍ନକୂଟ ସାଧା ବାହାଟିଲେ ଯେନ୍ତା ଠିଆଡ଼ି ଥିସନ୍, ହେନ୍ତା ହିଁ ଠିଆଡ଼ି ଥିସନ୍। ତ ଦିଶା ବି ଠିଆଡ଼ି ହେଇକିନି ପୁରା ତାକେ ପୁରା ମୁଡ଼୍ କିନ୍ଦ୍ରେଇ ଗଲା। ତ ଯେତେବେଲେ ଦହିବରା ଦେଲେ ବୋଲା ମୁଇଁ ବସି, ମୋର୍ ମୁଡ଼୍ କିନ୍ଦ୍ରଉଛେ, ତାପରେ ମୁଇଁ ଖାଇମି ବୋଲା। ତ ଦେଖିପାରୁଥିବେ କେନ୍ତା ଦିଶୁଛେ ଯେ, ଖଟା ମିଠା ଏତେ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ 20 ଟଙ୍କାରେ ମାତ୍ର ହେତ୍କି ଦେସନ୍ ବୋଲେ ଭାବି ଦେଖୁନ୍। ତ ଏଟା ଖାଇଲୁ ଆଉ ଫିର୍ ପଲେଇ ଆସିଲୁ ଆମେ ହସ୍ପିଟାଲକେ। ଆଉ ଏଇଟା ହସ୍ପିଟାଲରେ ଲାଇନ୍ ଲାଗିଛୁ।
ଆଉ ଇନୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ପଲେଇ ଆସିଛୁଁ, ଯେହେତୁ ପାଖେ ଆଉ ବେଶୀ କିଛି ନାହିଁ। ଦିଶାର ଖାଲି କାନ୍ ଜଷ୍ଟ ଟିକେ ଚେଉଛେ ବୋଲେ ଟିକେ ଦେଖେଇଦେମା ବୋଲିକରି ଭାବଲୁ ଆଉ ଏଇଟା ପଲେଇ ଆସିଥିଲୁ। ସେନୁ ଦେଖାଲୁ। ତାପରେ ତ୍ରିଷାର ମା ଫୋନ୍ କଲେ ଯେ 10 ବର୍ଷିଆ ଇଞ୍ଜେକ୍ସନ୍ ଦେମା ଛୁଆମାନଙ୍କୁ, ଆସ ବୋଲିକରି କହିଲେ। ତ ସେନୁ ଫେର୍ ଆମେ ହସ୍ପିଟାଲ ପଲେଇ ଆସିଲୁ ଆମେ ବାଲକ ସ୍କୁଲକେ। ତ ବାଲକ ସ୍କୁଲ ଏଇଟା ଇଞ୍ଜେକ୍ସନ୍ ମାନେ ଆଜିକା ଦଉଥିଲେ। ତ ଦିଶାକେ ତ 11 ବରଷ ହେଲାନ, ଆଉ ତ୍ରିଷା ଆଉ ଦିଶା ତ ଗୋଟେ ଦିନ ହିଁ ଜନ୍ମ ହେଇଛନ୍, ସମସ୍ତେ ଜାନିଛନ୍। ତ ଦୁଇ ଜଣଙ୍କୁ ସମାନ ଇଞ୍ଜେକ୍ସନ୍ ଦିଆହେବା ଦିନେକେ ବି ଲଡ଼ା ବୋଲିକରି ଭାବଲୁ। ଆଉ ଏଇଟା ମୁଇଁ ପଲେଇ ଆସିଲି। ଆଉ ଦୁଇ ଜଣଙ୍କୁ ଇଞ୍ଜେକ୍ସନ୍ ଦେଲା ପରେ ତାପରେ ଦେଖୁନ୍ ଆମର କ୍ୟୁଟୁ ପରୀର କେନ୍ତା ପୁରା ଦିଶୁଛନ୍ ଯେ, ଆଉ ସମ୍ବଲପୁରୀ ଡ୍ରେସ୍ ପିନ୍ଧି ଦେଇଛନ୍ ଆଉ ବାପା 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 କରି କରି ଝେଁରି କରୁଥିଲେ ଆଉ ଡାକୁଥିଲେ। ଆଉ କେତେ ଉତ୍ପାତ ଯେ ନାଇଁ କହନ, ରଖିବାର୍କେ ପୁରା ଅସମ୍ଭାଲ ହେଇଯାଉଛେ। ତ ଇନୁ ବି ହେନ୍ତା ଇଆଡ଼କେ ସିଆଡ଼କେ ପଲଉଥିଲେ। ତ ଏଇଟା ତାକର୍ ମା ରଖିଥିଲେ। ତାପରେ ଇନୁ ଆମେ ସିଧା ପଲେଇ ଆସିଲୁ ଘରକେ, ଚାଲିଥିଲେ ହିଁ ପଲେଇ ଆସିଲୁ। ଗଲାବେଲେ ଅଟୋରେ ଯାଇଥିଲୁ, ଆଇଲା ବେଲେ ଫିର୍ ଚାଲିଥିଲେ ଆଇଲୁ। ଦୁଇ ମା ଝି ଆସୁଛୁ ହଲିଆ ହାଲିଆ ହେଇକରି ବୁଲି ବୁଲା କରି। ପହଲା ହସ୍ପିଟାଲ, ହସ୍ପିଟାଲରୁ ମେଡ଼ିକାଲ, ମେଡ଼ିକାଲରୁ ତାପରେ ଇଞ୍ଜେକ୍ସନ୍ ଦେଇ ସବୁଟା କରି କରି ଥଣ୍ଡା ଥଣ୍ଡା ଘିନଲୁ। ଏଇଟା ପିଇତେ ଲାଗୁଛେ ଫ୍ରୁଟି ଫ୍ରୁଟା। ଆଗୁ 2 କିଲୋମିଟର ପଡ଼ିଯାଉଛେ। ଆଇସ୍କ୍ରିମ୍ ଟିକେ ଚାଟି ଦେଲୁ କିନି କହ। ହାଇ ଫ୍ରେଣ୍ଡସ୍, ତ ଟାଇମ୍ ହେଲାନ 5 ବାଜିଲାନ। ଆଜି ଲାଇନ୍ ବହୁତ ବହୁତ ପୁରା ଘାଣ୍ଟଲା, 2 ବଜିକି ଆସିଲା। କାଣା କି ବସଷ୍ଟାଣ୍ଡର ଘର ମାନେ ସବୁ ଭାଙ୍ଗିଦେଲେ, ଯେ ଦୁକାନ ବଜାର ଥିଲା ସବୁ ଭାଙ୍ଗଲେ କିନି ବେଲେ ହେଥିର୍ଲାଗି ଲାଇନ୍ କାଟିଥିଲେ। ତ ଲାଇନ୍ 2 ବଜିକି ଆସିଲା, 11 ବଜେ ବେଲାଟା। ତ ମୁଇଁ ହେନ୍ତା ହେନ୍ତି ରାନ୍ଧି ରୁନ୍ଧା ଦେଲି। ଏଟା ପେନ୍ ନାଇଁ ଥାଇ ଘରେ, ସବୁ ପଡ଼ିଥି କାମ କବାର୍। ତ ଶୋଇ ପଡ଼ିଥିଲୁ ଆଜିକା 2 ବଜେରୁ। କେନ୍ତା ଦିଶୁଛେ ମୁହଁ ଆଉ ଘର ଦ୍ୱାର କେନ୍ତା କେଚକେଚା ହେଇଛେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଇହାଦେ ସବୁ ମୋତେ ଏତ୍କି କାମ କରବାର୍କେ ପଡ଼ବା। ତ ଦେଖୁନ୍, ଏଇଟା ଆଜ୍ଞା ଏନୁ ଶୋଇଦେଲେ, ଲାଇନ୍ ଆସବାର୍ ତ ଯେତେବେଲେ ତକ୍। ତାପରେ କେନ୍ତା କେଚକେଚା ହେଇଛେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଭଲ୍ ଜିନିଷ୍ ଖାଲି ଦେଖାଲେ ନାଇଁ ହୁଏ, କେନ୍ତା ହେଇଥିସି ଆର୍ କେନ୍ତା କରବାର୍କେ ଆମକୁ ମାନଙ୍କୁ ପଡ଼୍ସି ଯେ ହେଟା ବି ଆପଣମାନେ ଟିକେ ଦେଖୁନ୍। ପୁରା ଲାଇନ୍ ନାଇଁ ଥିଲା କିନି ପୁରା ଘରେ କିଛି ନାଇନ ବଲି ଲାଗ୍ସି। ଦିଶା ଏଇଟା ଲାଇନ୍ ନାଇଁ ଥି, ଆମର୍ ଘରେ ପେନ୍ ନାଇଁ ଥାଇ ବୋଲେ ମୋ ନାନା ଘରେ ଗାଧେଇ ଯାଇଥିଲା, ବେଗ୍ କପଡ଼ା ଉଦାଟା ଧରିକରି ଆଇଛେ। ସର୍ଫ ନାଇଁ ଦେଇ ବୋଲେ କିନି ମୁଇଁ ପକେଇ ଦେଇଥା ବୋଲଛେ। ତ କାଚ୍ମି ଇହାଦେ ଇଟାକେ। ସବୁ ଖାଇବାର୍ ଜିନିଷ୍ ପତର୍ ସବୁ ଜିନିଷ୍ କେଚକେଚା ହେଇକରି ପୁରା ପଡ଼ିଛେ। ଆଉ ଇଆଡ଼େ ଯେ ଦିଶା ଶୁଇଛେ। ଦେଖୁନ୍, ଏଇଟା ଶୁଇଛେ ଦିଶା। ମୁଇଁ ଶୁଇଥିଲି କୁଲର୍ ପାଖେ। ଆଉ ଗୋଟେ ଜିନିଷ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଦେଖୁନ୍। ଟେନ୍ ଟେନ୍, ଏଇଟା ଆଣିଛୁ ଆମେ ଗୋଦରେଜଟେ, ଦେଖିପାରୁଥିବେ। ଆଉ କପଡ଼ା ଲତା ସବୁ ଇଆଡ଼େ ସିଆଡ଼େ ହେଇଗଲା କେନ୍ ବେଲେ ଥିଲେ ଆଣିଲୁ। ଆଉ ଏସବୁ ଭରି ଦେଇଛେ ମୁଇଁ। ଖାଲି ତ ଖାଲି ଶାଢ଼ୀ ଶାଢ଼ୀ ଶାଢ଼ୀ। ଏଇଟା ଯେତେ ଅଛି ଦେଖୁନ୍, ଏଇଟା ସବୁ ଶାଢ଼ୀ ମାନେ ଏଇଟା। ତାପରେ ଏଇଟା ଶାଢ଼ୀ, ତାପରେ ଏଇଟା ଶାଢ଼ୀ, ତାପରେ ଏଇଟା ଶାଢ଼ୀ। ଖାଲି ଟିକେ ମଝି ଖାଲି କନ୍ଥା ଗୁଡ଼ା ଅଛି ନ। ଖାଲି ଶାଢ଼ୀ ରଖବାର୍ କେ ଗୋଦରେଜଟା। ତ ଗାଁରୁ ତ ଗୋଦରେଜ ନା ଆନି, କେତେ ଏଡ଼କି ବଡ଼ ଗୋଦରେଜକେ ଆନୁଥିବ ନଉଥିବ, ଆଉ ତଲଟା ମାନେ ଭାଙ୍ଗି ଯାଇଛେ କିନି, ହେଥିର୍ଲାଗି ବୋଲିକରି ନୂଆଟା ଗୋଟେ ଘିନୁ ବୋଲିକରି ଭାବଲୁ। ତ ଏଇଟା ଘିନଲୁ। ତ ଚାଲୁନ୍, ମୁଇଁ ସବୁ କିଛିକେ ସବୁ ସଫା ସୁତର ଟିକେ କରିଦେସି। ଏତେ କେଚକେଚା ହେଇଛି ଯେ ସଫା କରିସାରିଲେ ଫିର୍ ମୁଇଁ ଆପଣମାନଙ୍କୁ ଦେଖାମି। କିଚେନ୍ ବି ଟିକେ ଦେଖିଦଉନ୍ କେନ୍ତା ହେଇଛି ଯେ। ଦେଖିକରି ମତେ ନିଜେ ନିଜେ କେନ୍ତା ଲାଗୁଛି, କେତେ କେଚକେଚା କରି କରି ରାନ୍ଧି ରୁନ୍ଧା କରି ପକେଇ ଦେଇଛେଁ। ଇହାଦେ କର୍ସି ଜଲ୍ଦି ଜଲ୍ଦି। ତ ଦେଖୁନ୍, ଏଇଟା ମୁଇଁ ଏତେ ସଫା କରିଦେଲି, ପୁରା ମସ୍ତ ସବୁ ପୁରା କ୍ଲିନ୍ କରିଦେଇଛେଁ। ଆଉ ଏଇଟା ଦିଶାର କ୍ୱାର୍ଟର ବି ସଫା କରିଛେଁ। ଆଉ ଏଇଟା ବି ସବୁ ରଖା ରଖି କରିଦେଲିନ, ଖାଲି କୁଲର୍ଟା ଚଲୁଛେ। ଆଉ କିଚେନ୍ ବି ପୁରା ସଫା କରିଦେଲି। ଦେଖୁନ୍, ଏଟା ଟିକେ ସଫା କରିଦଉଁ, ନାଇଁ ଯିବାର୍ ନାଇଁ ଛାଡ଼ବାର୍, ବାକି ସବୁ ସଫା କ୍ଲିନ୍ କରିଛେଁ। ଆଉ ଏଇଟା ମୁକେ ଛାନି କରି ରଖିଦେଇଛେଁ ଏଇଟା। ତାପରେ ମାନେ ପହଲା ବୁତରାଲି ଏତ୍କି ବେଲେ ତକ୍, 5 ବଜେ ତକ୍। ଆଉ ଏଟାକେ ଫେର୍ ପାଏନ୍ ଅଲଗେଇ କରି ରଖିଦେଲେ କାଲି ଟିକେ ଫେର୍କେ ଗଜା ହେଇଥିବା, କାଲି ମୁଇଁ ଆପଣମାନଙ୍କୁ ଦେଖାମି। ମୁଇଁ ବି ଟିକେ ପାଉଡ଼ର ଟିକେ ମାଖି ଦେଇଛେଁ ଆଉ କପଡ଼ା ବି କାଚି ଦେଇଛେଁ ଦିଶାଟା। ଖାଲି ଇହାଦେ ନାସ୍ତା ଟିକେ ବନାମି। ନାସ୍ତା ବେଲେ କାଣା, ମୁଢ଼ି ଟିକେ ଭାଜ୍ମି କେଁ ବୋଲଛେଁ। ବହୁତ ଦିନ ହେଇଗଲା ମୁଢ଼ି ଭଜା ଭୁଜି ନାଇଁ ଖାଏବାର୍, ନାସ୍ତା ମାନେ ଖାଉଛୁ। ତ ମୁଢ଼ି ଟିକେ ଭାଜ୍ମି, ଚାହା ଟିକେ ବନାମି କେଁ ଭାବୁଛେଁ। ତାପରେ ରାନ୍ଧି ବସ୍ମି ନ, କାଁ ଲାଗି ସନ୍ଧ୍ୟା ହେଲେ କି ପୁଅ ମାନେ ଘରକେ ବହୁତଟେ ପଲେଇ ଆଏସନ୍, ତ ସେଥିର୍ ଲାଗି ବୋଲିକରି।
ତ ଚାଲୁନ୍ ଫିର୍ ଜଲ୍ଦି ଜଲ୍ଦି କାମ ସାର୍ମା। ଦେଖ, ଭିଡ଼ିଓ କର୍ମି ବୋଲି ପଲାଲେ, ମୁଢ଼ି ଖେଇ ଆସିଥିଲେ। ତ ଏଇଟା ମୁଢ଼ି ଭଜା ବି ହେଇଗଲାନ, ଚାହା ଟିକେ ବସେଇ ଦେଇଛେ ଏଇଟା। ତ ଏଇଟା ଆଜ୍ଞାକୁ ଦେଇଦେସି, ଖାଉଥିବେ, ତାପରେ ଚା ପିଇବେ। ତ କାଣା ନା ଗୋ, କୁଲର୍କେ ଇଆଡ଼କେ ଟିକେ କର।
ନା କର, ନା କର।
ତ ଫ୍ରେଣ୍ଡସ୍, ଏଇଟା ବାହାରିଲୁ ଶାଢ଼ୀ ଘିନି। ଆଉ ଆଜ୍ଞା କହୁଥିଲେ ଯେ ମୁଇଁ ଘିନିଦେମି ବୋଲିକରି, ବାକି ତମେ କେବେ ଘିନିଦେବି ଯେ କି ଜାନେ, ଆଉ 2-3 ଦିନ ଅଛେ ସାବିତ୍ରୀ ବ୍ରତକେ। ତ ମୋର୍ ଇଥର ଘିନବାର୍ ମନ୍ ନାଇଁ ଥାଇ, କାଏଁ କି ଅଲରେଡ଼ି ପାଟ ଫାଟ ଇଟା ସବୁ ଘିନିଛେଁ କିନି, ଘିନବାର୍ ମନ୍ ନାଇଁ ଥାଇ। ବାକି ତମେ ଘିନିଦେମି ବୋଲୁଛନ୍ ବୋଲେ ଆଗରୁ କେନ୍ ନା ଘିନମା ବୋଇଲେ। ଆଉ ଏଇଟା ଫେର୍ କେ ଯାଉଛୁଁ ଘିନି, ଯେନ୍କେ ଯାଏସୁଁ ପଣାକେ। ଦେଖୁନ୍, କବାଟ କେନ୍ତା ମତେ ଲକ୍ କରିଦଉଛନ୍ ଯେ, ଏନ୍ତା କରସନ୍ ଦେଖଲ ତ। ହଁ, ଯ ଆନବ ଯ, ତାଲା ଦେଇକରି ପଲଉଛନ୍। ତ ଭାତ ଦାଏଲ୍ ମୁଇଁ ରାନ୍ଧି ଦେଇଛେଁ, ଆସିଲେ ବାକି ରାନ୍ଧମି, ପଣସ ଫଣସ ଟିକେ ଭାଜ୍ମି ବୋଲି ଭାବୁଛେଁ। ମୁଇଁ ଭିଡ଼ିଓ ଟିକେ କରୁଛେଁ, ରହ ଟିକେ।
ଚଷମା ଏଟା, ଚଷମା ଏଟା, ଚଷମା।
ଯ ଯ ଯ, ଇହାଦେ ତମେ ଭିତରକେ ଯାଅ, ତାଲା ଦେମି।
ଯ, ମୁଇଁ ଯା।
ହଁ, ବୋଲେ ଆମେ ବି ଯିବାର ନାଇଁ ନ, ବଲେ ଚାଲ ଗୋଟେ ପଲାମା।
ନା, ନା।
ନା। ତ ଯାଉଁ ଯିମା ଘିନ୍ମା କେନ୍ତା ଶାଢ଼ୀ। ତ ଫେର୍ ପଲେଇ ଆସିଲୁ ଆମର୍ କାଣା କି ଭାଲୁପଲିଆ ଦୋକାନ ବୋଲସନ୍, ତାକର୍ ଦୋକାନକେ ପଲେଇ ଆଇଲୁ, ବିଜେପୁରରେ ଅଛେ। ତ ଇନୁ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଇନୁ ମୁଇଁ ଭାବିଲି ଟିକେ ଦେଖି ଦେସି ଶାଢ଼ୀ ମାନେ ବୋଲିକରି। ତ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଦେଖାଲେ ବୋଲେ ତ ବହୁତ ଭଲ୍ ଲାଗଲା। ବୋଲେ ମତେ ନେବାର୍ ଥିଲା, ଥାନ୍ ଗୁଟେ ନେବାର୍ ଥିଲା, କାଏଁ କି ଥାନ୍ ମୁଇଁ ପିନ୍ଧିକରି ଇଆଡ଼କେ ସିଆଡ଼କେ ଯାଇ ପାରମି। ଆଉ ବଡ଼୍ ବଡ଼୍ ଶାଢ଼ୀ ମାନେ ଘିନଲେ କିନି 6000 7000 ଦେଇକରି ଘିନବ, ବାକି କେନ୍ସିକେ ପିନ୍ଧିକରି ଯାଇ ନାଇଁ ପାର, ଆଉ ପିନ୍ଧଲେ ବି ବାଧି ଯିବା ଯେତେବେଲକେ ଡେଲି ୟୁଜ୍ କରିଦେବ ବୋଲେ। ତ ଇଟା 3000 3500 ତକ୍ ନେମି ବୋଲିକରି ଭାବିଛେଁ। ତ ଏଇ ଶାଢ଼ୀଟି ମତେ ଭଲ୍ ଲାଗୁଥିଲା। ମୁଇଁ ଗ୍ରୀନ୍ କଲର୍ ଉପରେ ଦେଖ ବୋଲିଥିଲି, କାଏଁ କି ମୋର୍ନୁ ମେରୁନ୍ କଲର୍ ଗୁଟେ ଥାନ୍ ଅଛେ, ବ୍ଲୁ କଲର୍ ଗୁଟେ ଥାନ୍ ଅଛେ, ତ ମୁଇଁ ଗ୍ରୀନ୍ କଲର୍ ଉପରେ ଦେଖ୍ମି ବୋଲିକରି କହୁଥିଲି ବୋଲେ ମତେ ଗ୍ରୀନ୍ କଲର୍ ଦେଖଉଥିଲେ। ଆଉ ଇଟା ଗୁଟେ ବି ବହୁତ ବଢ଼ିଆ ଲାଗୁଥିଲା। ତ ଗୁଟେ ବ୍ଲୁ ଟାଇପ୍ର ମୋର୍ନୁ ଅଛେ, ତ ଇଟା ବି ହେଥିଲାଗି ପସନ୍ଦ ନାଇଁ କଲି। ଆଉ କଲା ଧଡ଼ି ଟିକେ ମତେ ପସନ୍ଦ ନାଇଁ ଲାଗଲା। ଆଉ ଇଟା ଗୁଟେ ଦେଖୁନ୍ ଗ୍ରୀନ୍ କଲର୍, ଇଟା ମତେ ବହୁତ ଭଲ୍ ଲାଗୁଥିଲା। ବାକି ଆଜ୍ଞା ବୋଇଲେ ଏତେ ସାଧା ସିମ୍ପଲ୍ଟା ନାଇଁନ ବୋଲିକରି କହେଲେ। ତାହାକୁ ଇଟା ପସନ୍ଦ ନାଇଁ ଲାଗୁଥାଇ, ମତେ ପସନ୍ଦ ଲାଗୁଥିଲା। ବାକି ସେ ନାଇଁ ବୋଇଲେ, ଇଟା ଆଉ ଟିକେ ଭଲ୍ଟା ନେମା ବୋଇଲେ। ତ ଯେନ୍ ରେଞ୍ଜରେ ନୁରୁଛୁ ସେ ରେଞ୍ଜରେ ଭଲ୍ଟା ନାଇଁ ମିଲବାର୍, ଆଉ ଯେନ୍ଟା ଦେଖୁଛୁଁ ସେଟା ଭଲ୍ ଲାଗୁଛେ, ବାକି ସେଟା ରେଟ୍ ବେଶୀ ହେଇଯାଉଛେ। ଇଟା ଗୁଟେ ଦେଖୁନ୍, ବହୁତ ବହୁତ ଭଲ୍ ଲାଗୁଥିଲା। ବାକି ଇ ସିମେଣ୍ଟ କଲର୍ଟା ମତେ ଭଲ୍ ନାଇଁ ଲାଗଲା, ଗ୍ରୀନ୍ କଲର୍ ଥିଲେ ମୁଇଁ ନେମି ବୋଲିକରି ଭାବିଲି ଆଉ ପଲେଇ ଆସ୍ଲି ସେନୁ। ଯେନ୍ତା ଗଲୁ ହେନ୍ତା ଫିରି ଆସ୍ଲୁ। ଇଟା ଇନଟା ନାଇଁ ହେଲା, କାଣା ହେଲା ଯେ ନାଇଁ ହେଲା କହେମି କେଁ ମତେ ଯେତେ। ତ ପଇସା ଟିକେ ଜହ ହେଇଗଲା।